ସୀତାରାମ, କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆପଣମାନେ ବଡ଼ବିଲ ଡଗ୍ ଶୋରେ ଦେଖିଥିବେ ଗୋଟେ ରଟୱିଲର ଆଉ ଡୋବରମ୍ୟାନ୍ ମିକ୍ସ ଡଗ୍ଟା, ବହୁତ ହେଭି ଡଗ୍ଟା, ସେ ଛାତ ଉପରୁ ଗଳି ପଡ଼ିଛି ଆଉ ତାର ଗୋଡ଼ ଭାଙ୍ଗି ଯାଇଛି। ସବୁବେଳେ ସମୟ, ସୁବିଧା ସୁଯୋଗ ମଣିଷର ସମାନ ନଥାଏ। ଯେତେ ଭଲ ପାଉଥିଲେ ବି ଡଗ୍ଟାକୁ ନେଇକି କୋଉଠି ବି ଏକ୍ସରେ ମେସିନ୍ ଥିବ, କୋଉଠି ମେଡିକାଲ ଥିବ, ନେଇକି ଯିବା ସବୁବେଳେ ସମସ୍ତଙ୍କ ପାଇଁ ସମ୍ଭବପର ହେଇପାରେନି। କିନ୍ତୁ ସେଇଭଳି ପୋଜିସନରେ ବି ଆମେ କେମିତି ଗୋଟେ ଡଗ୍ର ଟ୍ରିଟମେଣ୍ଟ କରିପାରିବା, ଘରେ ବି ଯଦି ମେଡିକାଲ ନେଇ ପାରୁଛନ୍ତି, ତାହେଲେ ବି ଆମେ ମେଡିକାଲ ଯିବା ପର୍ଯ୍ୟନ୍ତ ବି ସେ ଡଗ୍ଟା କେମିତି ମାନେ ବହୁତ ଭଲରେ କ୍ୟାରି କରିକି ତାକୁ ନେଇକି ଯିବା, ତାର ଗୋଟେ ପ୍ରାଇମେରୀ ଟ୍ରିଟମେଣ୍ଟ ଆମେ ଆଜି ଦେଖେଇବୁ। ଆଉ କିଛି ଲୋକ ତ ତା ଦ୍ୱାରା ଯଦି ସେଇଭଳି ଟ୍ରିଟମେଣ୍ଟଟା ଫଲୋ ବି କରିବେ, ମେଡିକାଲ ତ ନେଇକି ନିହାତି ଯିବା ଦରକାର। କିନ୍ତୁ ଯଦି ବି କୌଣସି ଲୋକଙ୍କ ପକ୍ଷରେ ମେଡିକାଲ ଯିବାର ସମ୍ଭବ ହେଉନି, ତାହେଲେ ବି ଆପଣମାନେ ଏଇ ରୁଲ୍ ଫଲୋ କରିକି ଆପଣମାନେ ଡଗ୍କୁ ଟ୍ରିଟମେଣ୍ଟ କରିବେ। ଜିଆଇ ୱେୟାର ଆଣିକି ପ୍ରଥମେ ତାକୁ ଗୋଟେ ଆମେ ଯେମିତିଆ ଫ୍ରେମ୍ ବନେଇଛୁ, ସେଇଭଳିଆ ଆଗେ ଫ୍ରେମ୍ଟା ବନେଇ ନେବେ। କେମିତି ବନଉଛୁ, କ'ଣ କରୁଛୁ, ଆଗକୁ ମୁଁ ଦେଖେଇ ଚାଲୁଛି, ଚାଲନ୍ତୁ ଦେଖିବା।
ମାତ୍ର ଆମେ ଏକ୍ସରେଟା କରିପାରିବାନି।
ହଁ, ଏକ୍ସରେଟା ହେଇପାରିବନି ନା। ତା ଗୋଡ଼ର ସାଇଜ ନେଇକି ତାରକୁ ସେପ୍ ଦିଆଗଲା ହେଲା। ଯେମିତି କୌଣସି ବି ଲୋକ ତାର ଘରେ ଡଗ୍ ରଖିଛି, ଯଦି ସେ ଡାକ୍ତରଖାନା ଆମର ଏଠି କେଉଁଠି ବି ଆମର ଏକ୍ସରେ ନାହିଁ କି ସେମିତି କିଛି ସୁବିଧା ନାହିଁ, ହଁ, ତେଣୁକି ଆମେ କିନ୍ତୁ ଡଗ୍ଟାକୁ ସେମିତି ଛାଡ଼ିଦେବା କି? ତାର ତ ଏନି ହାଉ କରିବା ନା। ତେଣୁକି ଆମେ କେମିତି ଘରେ ବି ତାର ବ୍ୟାଣ୍ଡେଜଟା କମ୍ ସେ କମ୍ କରିପାରିବା। ନେକ୍ସଟ ତାକୁ ଆମେ ନେଇକି ଯିବା ମେଡ଼ିକାଲ, କିନ୍ତୁ ଆଗେ ଆମେ ତାର ଗୋଡ଼ଟାକୁ ଟିକେ ସେପ୍ ଦେଇଦେଲେ ତାପରେ ସେ ଟିକେ ଚାଲିବା ଲାଇକ୍ ହେଇଯିବ। ସେପ୍ରେ ଆଗେ ତାକୁ ତିଆରି କରିବା। ହଁ, ତାକୁ ଏଇଭଳିଆ ଭାବରେ ପୁରା ତାକୁ ରୋଲ୍ କରିଦେଇକି ରଖିଲେ କ'ଣ କି ତା ବଡ଼ିରେ ଯଦି ବି ଲାଗୁଛି ଏଇଟା, ତାହେଲେ ଆଉ ଇନଫେକ୍ସନ୍ ହେବନି। କାରଣ ଡାଇରେକ୍ଟ ରଡ଼୍ଟା କିମ୍ବା ଏଇ ଜିଆଇଟା ବି ଲାଗିଲେ ସେ ଘା କରିଦେବ ଘଷି ହେଇକିନା। ତେଣୁକି ଆଗେ ପୁରା ତାକୁ ରୋଲ୍ କରିକି ପୁରା କଭର୍ କରି ନେଇଯିବା ଦରକାର। ଏଇଟା ତାର ଗୋଡ଼ଟା ଯେତିକି ଚଉଡ଼ା ଥିବ ସେଇ ଅନୁସାରେ ଏମିତି ଏଇ ପଟଟା ଚଉଡ଼ା ନେବ ନା, ତାପରେ ଏମିତି ନେରୋ କରିକିନା ଏଇଟାକୁ ଏମିତି ବେଣ୍ଡ କରିବ ପୁରା। ଏଇ ଜାଗାରେ ତାକୁ ବେଟାଡିନ୍ ବହୁତ ବଢ଼ିଆ ସେ ଆଗେ ମାରିକି କଭର କରି ନେଇଯିବେ। ଦିଅନ୍ତୁ, ଦିଅନ୍ତୁ, ମୋତେ ଦିଅନ୍ତୁ ସେଟା। ର ର ବେଟା, ର ବେଟା, ବହୁତ କଷ୍ଟ, ବହୁତ ପେନ୍, ବହୁତ ପେନ୍, ବହୁତ ପେନ୍। ହଁ, ଟିକେ ଛୁଇଁଲା ମାନେ ତାକୁ ପେନ୍ ହେଉଛି। ଆଚ୍ଛା, ତା ଗୋଡ଼ଟା ଯେତିକି ଲମ୍ବା ଅଛି ଏପଟୁ ମାପ ନିଆ ହେଇଛି ନା, ଏଇପଟ ଗୋଡ଼ର ମାପରେ ସେଇଟା ନିଆ ହେଇଛି, ସେତିକି ଲମ୍ବାର କରାହେଇଛି। ହଁ, ସେଟା ଆପେ ଇଏ ହେଇଯିବ, ଆପେ ଠିକ ହେଇଯିବ। ଆଚ୍ଛା, ଟିକେ ଆଉ ୱାଇଡ୍ କରିବାର ଦରକାର ହେଉଛି ନା ତା ଗୋଡ଼ଟା।
ଚଉଡ଼ା ଅଛି।
ହଁ, ଗୋଡ଼ଟା ଫୁଲିକି ଚଉଡ଼ା ହେଇଯାଇଛି ଆକ୍ଚୁଆଲି। ତେଣୁକି ଏଇଟାକୁ ଟିକେ ଏଇଠୁ ଏତିକି ଟିକେ ଅଧିକା ଚଉଡ଼ା ରଖିବାକୁ ଦରକାର ହେଉଛି। ଗୋଡ଼ ରଖା ହେଇଛି ଆର ଗୋଡ଼ ମାପରେ। ଆର ଗୋଡ଼ ମାପରେ। କୋଉଥିରେ? ସେ ନିକୋପ୍ଲାଷ୍ଟରେ? ନିକୋପ୍ଲାଷ୍ଟରେ ହିଁ ବନ୍ଧା ହବ। ଆଚ୍ଛା।
ରୋକ।
ତୁ ଆଗେ ବାନ୍ଧି ବାନ୍ଧି ନେବା ନା।
ଏଇଠି ଗୋଟେ ଆଗ ଲଗା।
ସବୁ ଟେପିଂ କରି ଚାଲିବା ନା।
ହଁ।
ରୁକ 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 ବେଟା।
ରୋକ।
ତୁ ଛଟପଟ ହେଲେ ବାବା ତୋ ଗୋଡ଼ଟା ବେଶୀ ହଲିବ। ର, ହଁ, ରୁହ, ମତେ ଇଆଡ଼ୁ ଦେଖାଯାଉନି ନା।
ହଁ, ଗୁଡ଼େଇ ଦେବୁ ତ ସେ ତାପରେ।
ଅତି ଟାଇଟ୍ କରିବାନି, ଟାଇଟ୍ କରିଦେଲେ ବେଶୀ।
ଗଲା। ଆଚ୍ଛା, ଏଇଟା ଲାଗିକି ରହିଲା।
ଛାଡ଼ିଦେବା ଠିକ। ଆରେ। ହୁଁ, ଠିକ ଅଛି ନା?
ନା, ଇଏ ତଳେ ଦିଆଯିବ। କାଟ, ଏଇଠୁ କାଟ ତାକୁ।
ଦିଅ କଇଁଚିଟା ସେଇଠୁ। ଆଉ ଖୋଲି ହବ କ'ଣ? ଥରେ ଯେ ଲାଗିଗଲା ଲାଗିଗଲା।
ଏଇଟା ହେଉଛି ମେନ୍।
ହୁଁ, ଏଇ ଟେପିଂଟା ମେନ୍ ନା?
ହଁ, ଶୁଣ, ଆମର କ'ଣ ଦରକାର ନା ଏଇ ହାଡ଼ଟା ଯେ ଭାଙ୍ଗିଛି।
ହଁ, ସେଇଟାକୁ ଚାପିକି ଏମିତି ଚାପିକି ରହିବ।
ହଁ।
ତ
ଏଇଠୁ ପୁରା କେମିତି କାଇଦାରେ ହେଲା।
ହଁ, ରୁହ।
ହଁ, ମୁଁ ଧରିଛି ଏଇଠି। ହଁ, ନେଇ।
ରୁହ ରୁହ ରୁହ। ଏଇଟାକୁ ଏମିତି ଫୋଲ୍ଡ କରିକି ନେଲେ ଯାଇକି ଯିବ।
ଲାଗିଯିବ।
ନା, ନହେଲେ ଅଠାଟା ଲାଗିଯିବ ଆଗେ।
ତଳକୁ, ବାସ୍ ବାସ୍, ସେଇଠି ସଟା ସଟା ସେଇଠି। ହେଲା। ଦେ ଗୁଡ଼ା। ଦେ, ଛାଡ଼, ଆଉ କିଛି ଦରକାର ନାହିଁ। ଖୋଲିକିରି ସବୁ ଗୋଡ଼ ଲଗେଇନି।
ବାସ୍। ତା ଗୋଡ଼ଟା ଏବେ ସେଟ୍ ହେଇଗଲା ନା, ସେଥିପାଇଁ ସେ ଦେଖଉଛି ଆଉ ଚୁପଚାପ, ମାନେ କିଛି କୁଙ୍କା ନାହିଁ। ତା କୋଉ ଭିତର ପଟୁ? ଏପଟୁ?
ହଁ।
ଏମିତିଆ।
ଏମିତିଆ ଦିଆଯିବ।
ଆଚ୍ଛା।
ହେଲା।
ହଁ, ଦେଲେ ଭିତର ପଟ ଟା ନରମ ଅଛି ନା ଏଇ ଜାଗାଟା, ତ ଏଇଟା ଦେଇଦେଲେ ତାକୁ ଆଉ ଇରିଟେସନ୍ ହବନି। କିନ୍ତୁ ଭାଇ ଭଉଣୀ ତାର ଯତ୍ନ ନେବ ବହୁତ କିନା, ବୁଝିପାରିଲ? ସେ କାମୁଡ଼ିବ ବସିକି, ଆକୁ ଖୁଣ୍ଟିବ ଆଉ କାମୁଡ଼ିବନି ବସିକି।
ତାକୁ ପେନ୍ କିଲର ଦେଇଦେବା। ଜ୍ୱରଟା ମାପିଦେବା କେତେ ଅଛି।
ହଁ।
ଜ୍ୱର ଏ ଇଞ୍ଜେକ୍ସନ ଦେଇଦେଲେ ଠିକ୍ ହେଇଯିବ।
ଏଇ ତଳ ପଟଟା ଆଉ ଟିକେ ଗୋଟେ ପ୍ଲାଷ୍ଟର ଏମିତି ଦେଇକି ଏଇଠିକି ନେଇ ଆସ।
ଏଇଠି?
ହୁଁ, ନହେଲେ ସେଇଟା ବାହାରିଯିବ।
ରକ୍ତ ବାହାରିବନି, ଏଟା ଠିକ୍ ଲାଗିଛି। ଲମ୍ବା କର, ଏବେ ଦେଖେଇଲା। ହଁ।
ହୁଁ, ଗୋଡ଼ଟା ସାଇଜ ହେଇଗଲା ନା, ରଡ଼ଟାରେ ବନ୍ଧା ହେଇଗଲା ଯେମିତି ଟାଇଟ୍ କିନା ଗୋଡ଼ଟା ବସିଗଲା। ତାକୁ ଗୋଟାକୁ ପୋଜଟା ଜାଣିକି ଆକ୍ଚୁଆଲି ତାକୁ ବସେଇବା ଦରକାର। ସେ ବସିଗଲା ବୋଲି।
ବାସ୍।
ହଁ, ଦେଖେ।
ମୋ ହାତଟା ଲାଗିଗଲା।
ଓହୋ, ବାସ୍।
ଇଏଟା ଛାଡ଼ିଲା ବେଳେ ସେ ଯେଉଁ ରୁମ ଗୁଡ଼ାକ ସବୁ ନା, ତାକୁ ବାଗେଇ ଛଡ଼େଇବାକୁ ପଡ଼ିବ।
ସିଏ ଖୋଲିବୁନି, ତାକୁ ଅଏଲ ଦେଇକିନା କରିବାକୁ ପଡ଼ିବ। ଏବେ ସେ ଜମା ଆଉ ପ୍ରୋବ୍ଲେମ ନାହିଁ ତାର। କ'ଣ ପାଇଁ କହନା, ଗୋଡ଼ଟା ତାର ପୁରା ସାଇଜରେ ବସିଗଲା।
ଲାଗିଗଲା ନା ଷ୍ଟାଣ୍ଡଟା?
ହୁଁ, ଷ୍ଟାଣ୍ଡଟା ଲାଗିଗଲାରୁ ତାକୁ ବି ଆରାମ ଲାଗିଲା।
ନା, କିନ୍ତୁ ଥରେ ଶୋଇଲେ ନା ଶୋଇ ପଡୁଛି।
ହଁ, ଆଉ ଉଠୁନି, ଗୋଡ଼ଟା ବଥା ହଉଛି। ଆଉ ଏବେ ସେ ଟିକେ ଚଲାବୁଲା ପାଇଁ ବି ଟିକେ ଇଜି ହେଇଯିବ।
ଟିକେ ଛାଡ଼ ଦେଖିଆ।
ହଁ, ସେ ଜାଣିପାରିଲା ଯେ ମୋର କରୁଛନ୍ତି ଭଲ। ହଁ, ଏପଟୁଆ ବାନ୍ଧିକି ତାର ଗୋଟେ ସପୋର୍ଟ ଦିଆହବ ନା।
ବଦମାସ।
ତାପରେ ତାକୁ ସପୋର୍ଟ ଦେଇକିନା ଏମିତି ଗଜ କପଡ଼ାରେ ବାନ୍ଧି ଦିଆଗଲା। ହଁ, ଏବେ ଗଜ କପଡ଼ାରେ ପୁରା ବ୍ୟାଣ୍ଡେଜ କରାହବ ନା? ହଁ, ନିକୋପ୍ଲାଷ୍ଟ ଖାଲି ଛାଡ଼ିଦେଲେ ସେ ଅଠାରେ ବହୁତ ମଇଳା ଫଇଳା ଲାଗିଯିବ, ବୁଝିହେଲା?
3 ଦିନରେ ଥରେ ଚେଞ୍ଜ କରିବା।
ଏଇ ବ୍ୟାଣ୍ଡେଜ କପଡ଼ାଟା।
କୁ ଚିକେନ ବୋନଲେସ୍ ବାଲା ଦେଇ ଚାଲିବ।
ନା, କଣ୍ଟା ଫଣ୍ଟା ଦିଅ କିରେ?
ଇଏ ତା ଗୋଡ଼ ଦିଏ।
ବୋନ୍ ବାଲା ଚିକେନ। ଚିକେନ ଗୋଡ଼?
ହଁ।
ନାଇଁ ନାଇଁ ନାଇଁ, ଖାଲି ଚିକେନ ଦେବୁ, ଗୋଡ଼ ଫୋଡ଼ ଗୁଡ଼ା ଦେବନି। କଣ୍ଟା ବାଲା ଚିକେନ ଦେବନି କେବେ ବି। ବାଇଚାନ୍ସ ବହୁତ ଡଗଙ୍କର ଏମିତି ହୁଏ ନା, ଯେଉଁମାନେ କଣ୍ଟା ବାଲା ଚିକେନ ଦେଇଥାନ୍ତି, ଇଣ୍ଟେଷ୍ଟାଇନରେ ସେ ଚିକେନ କଣ୍ଟା ସବୁ ଫସିକିନା ବ୍ଲଡ଼ ଗୁଡ଼ାକ ଲାଟ୍ରିନ୍ ହେବ।
ତେଣୁକି ଡଗ୍ ମାନଙ୍କୁ ବୋନଲେସ୍ ଦିଆଯାଏ।
ବୋନଲେସ୍।
ଗର୍ଦନରଟା ଦେଇପାରିବୁ, ସେଟା କିଛି କଣ୍ଟାଟା ଲାଗିବାର ନାହିଁ। ପୋଟ କଲିଜି।
ଜମା ଆଉ ହଲିବନି।
ବାह।
ନହଲିଲେ ସେ ତାପରେ କାଲସିୟମ ଗୋଟେ ନେଇକି ଦେବ।
ସିରପ୍।
କ୍ୟାଲସିମଷ୍ଟ ପେଟ୍ ନହେଲେ ଇଣ୍ଟାକଲ ପେଟ୍। ହଁ, ସବୁ କ୍ୟାଲସିୟମ ବହୁତ ଦେବୁ। ବଢ଼ିଆ ସେ ବ୍ୟାଣ୍ଡେଜ ହେଇଗଲା।
ଏଇ ଯୋଉ ଗୁଡ଼ାକ ବାନ୍ଧିଛେ, ଟିକେ ଫୁଲିଲା ଭଳିଆ ହବ।
ହଁ। ହଁ।
ହଁ।
ଆଚ୍ଛା।
ମତେ କହିବ, ସେତେବେଳକୁ ଆମେ ଖୋଲିଦେବା।
ହଁ।
ପୁଣି ସେଠୁ ଆଉ ଥରେ ବନ୍ଧା ହବ। ତା ଧନ୍ଦା ହଉଛି ଏଇଆ।
ମାନେ ଫୁଲିଲେ?
ବାରମ୍ବାର ୟାକୁ ଖାଲି ଥରେ ବ୍ୟାଣ୍ଡେଜ କରିଦେଲି ହେଇଗଲା ସେଇଆ ନୁହେଁ।
ବାର ବାର କରିବାକୁ
ଯଦି ତାକୁ ଦେଖିବାକୁ ପଡ଼ିବ, ସବୁବେଳେ ଖୋଲିବ, ପୁଣି ବ୍ୟାଣ୍ଡେଜ କରିବ।
ମାନେ ଏଟା କଣ ଫୁଲିବ?
ଆଉ ନିକୋପ୍ଲାଷ୍ଟଟା ଯୋଉ ଦେଇଛେ, ବାଇଚାନ୍ସ କୋଉଠି
ଫୁଲିବନି, ବାଇଚାନ୍ସ ଫୁଲିବ ଯଦି ବ୍ଲଡ ସର୍କୁଲେସନ ନ ହେଇକିରି ଆମେ ତାକୁ ଖୋଲିଦେବା।
ଆଚ୍ଛା।
ଖୋଲି ଦେଇକିରି 2-3 ଘଣ୍ଟା ଛାଡ଼ିଦେବା କି ସକାଳେ ଛାଡ଼ିଦେବା, ପୁଣି ସନ୍ଧ୍ୟା
ପୁଣି ଆଉ ଥରେ ବ୍ୟାଣ୍ଡେଜ। ଏଇଟା ଏଇ ଭଳିଆ ପ୍ଲାଷ୍ଟରରେ ରେଗୁଲାର ମାନେ 2 ଦିନ 3 ଦିନରେ ତମେ ଖୋଲିକି ଆଉ ଥରେ ପୁଣି ଡ୍ରେସିଂ ଆଉ ଥରେ ହବ। ଆଉ ଯଦି କିଛି ହେଲାନି ତ ଆରାମରେ ରହିଲା ଆଉ।
ହବନି କିଛି।
ହଁ।
ମୁଁ କହୁଛି ଇନକେସ୍ କଥା।
ହଁ, ଯଦି ହେଲା କୁହାଯାଉଛି, କିନ୍ତୁ ଯେତିକି ଲୁଜ୍ ଦିଆହେଇଛି ସେ କିଛି ହବନି। ଟିକେ ଲୁଜ୍ ଲୁଜ୍ କରିକି ଦିଆହେଇଛି ନା, ବେଶୀ ମାନେ ଏଇ ତଳଟାକୁ ବି ବେଣ୍ଡ କରାହେଇଛି, ତା ଗୋଡ଼ଟା ଏଇଠି ଠିକ ରହିବ ବୋଲି ଷ୍ଟାଣ୍ଡ ଭଳିଆ ନା। କିଛି ନାହିଁ, କେହି ବି ତାଙ୍କ ଡଗକୁ କରିପାରିବେ ଏଟା ନା। ହଁ, କାହାରି ବି ଯଦି ଏମର୍ଜେନ୍ସିରେ ଗୋଡ଼ ଭାଙ୍ଗିଛି, ତାକୁ ଆରାମ ଦେବା ପାଇଁ ଏଇଟା କରିପାରିବ ସାଙ୍ଗେ ସାଙ୍ଗେ।
ଫର୍ଦର ଯାଇକି ଦେଖେଇ ପାରିବେ?
ହଁ।
ଫର୍ଦର ଦେଖେଇ ପାରିବେ ଯାଇକି?
ହଁ।
ଏମର୍ଜେନ୍ସି।
ଏମର୍ଜେନ୍ସିରେ ସାଙ୍ଗେ ସାଙ୍ଗେ ଏଇଭଳିଆ ବ୍ୟାଣ୍ଡେଜ କରିଦେଇକି ତାପରେ ନେଇକି ତମେ ବଡ଼ ମେଡିକାଲ ଯାଅ, ତାକୁ ପୁଣି ଖୋଲିକି ପୁଣି ଯୋଉଠି ବି କରିବା। ଆଉ ଯିଏ ଯାଇପାରୁନି ତ ଏମିତି ବି କରିକି ଯଦି କ୍ୟାଲସିୟମ ଫ୍ୟାଲସିୟମ ଦେବ ତାକୁ, ପେନ୍ କିଲର, ଆଣ୍ଟିବାୟୋଟିକ୍ ସବୁ ଡକ୍ଟରଙ୍କୁ ପଚାରିକି ହଁ କରିବ, ତାହେଲେ ଡଗ୍ ବି ଘରେ ବି ଠିକ୍ ହେଇଯାଇପାରେ, ଯେଉଁମାନେ ନେଇପାରିବେନି। ଆଉ ଯେଉଁମାନେ ନେଇପାରିବେ ତାକୁ ଏଇଭଳିଆ ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ କରିକି ତାପରେ ଘରୁ ମେଡ଼ିକାଲ ନେଇକି ଯାଅ। ଯେଉଁଠି ଏକ୍ସରେ ଅଛି, ଯେଉଁଠି ସିଷ୍ଟମ୍ ଅଛି, ସେ ଜାଗାକୁ ନେଇକି ଦେଖେଇ ପାରିବ।
ଯାହା ହେଲେ ଦରଜ ହବ ନା ସେ, କିନ୍ତୁ ଯାହା ହଉ ତ କିଛି କଲାନି, ମୁଁ ଯାହା ଭାବୁଥିଲି।
ଆଗ୍ରେସିଭ ହେଇଯିବ। ନା, ଏଇ ବି ବହୁତ ଚାଲାକ ଏମାନେ ବି, ଦିମାଗ ନାହିଁ ଏମାନଙ୍କର। ହଁ, ସେ ଜାଣୁଛି ମୋର ତ ଆରାମ ଲାଗିଲା, ସେ ଦେଖଉଛି। ସେରୁ ତୁ ଠିକ ହେଇଗଲୁ। ହଁ।
ହବ ଆଉ 2-4 ଦିନ।
ଟାଇମ ଲାଗିବ, ତାକୁ କେୟାରରେ ରଖ।
ଷ୍ଟ୍ରେଙ୍ଗଥ ନଉଛି ନା ନାଇଁ? ଆଁ?
ଟିକେ ଚାଲି ପାରିଲା ନା। ତାରଟା ପୁରା ତଳେ ଏଇଟା ରହିଲା, ଯାହା ଫଳରେ କି ତାରଟାରେ ସେ ଚାଲିବ ନା, ଗୋଡରେ ଟୋଟାଲି ପ୍ରେସର ପଡ଼ିବନି। ଏବେ ସେ ରିଲାକ୍ସ ହେଇଗଲା ବହୁତ ନା। ହଁ, ରିଲାକ୍ସ ହେଇକି ଠିଆ ହେଲା।
ଖାଲି ଟିକେ ଖାଇ ପିଇ ଦଉ ତାପରେ।
ଆରେ ଆଜି ଘଣ୍ଟେ ପରେ ତାକୁ ଦେବୁ ଚିକେନ ଫିକେନ।
ଆଉ ଘଣ୍ଟାଏ ପରେ। ଚିକେନ ଖାଲି ଦେ, ଯେମିତି ବେଶୀ ଝାଡ଼ା କରିବନି। ଝାଡ଼ା ଲାଗିଲେ କ'ଣ ବସିଲା ବେଳେ ତା
ମାନେ ଅଧିକ ଭିଟାମିନ୍ ଯୁକ୍ତ ଖାଦ୍ୟ ଆଉ କମ ଖାଦ୍ୟ, ବୁଝିପାରିଲୁ? ରୟାଲ କାନାଇନ୍ ଅଧା ମଗ ଦେଲେ ବି, ଆଉ ଚିକେନ ଦେଇଦେବୁ, କ୍ୟାଲସିୟମ ଦେବୁ। ହଁ।
ଚିକେନ କିମା କରିଦବୁ, ଚାଉଳରେ ମିଶେଇ ଦବୁ।
ଗଲା ପୁରା।
ରିଲାକ୍ସ ହେଇଗଲା ନା?
ଚାଲି ପାରୁନଥିଲା।
ହଁ।
ଟିକେ ଷ୍ଟେବଲ ଅଛି ତା ଗୋଡ଼ ତ ସେ ଚାଲୁଛି।
ହଁ, ତ ଏଇ ଭିଡ଼ିଓରୁ ବି ଅନ୍ୟମାନେ ବି ଇନ୍ସପାୟାର ହେଇକି ଘରେ ବି କରିପାରିବେ ଏଇଭଳିଆ ନା।
ଏମର୍ଜେନ୍ସିରେ।
ଏମର୍ଜେନ୍ସିରେ ଡଗ୍। ହଁ, thank you. ଯା, ଏବେ ନେଇଯିବ। ହଁ, ତାକୁ ଆରାମସେ, ବେଶୀ ଚଲେଇବନି। ହଁ, ଟେକିକି ନେଇଯାଅ।